ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ବେକାବୁ ହୋଇପଡ଼ିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଏପ୍ରିଲ 26 ତାରିଖ ଅର୍ଥାତ୍ ସୋମବାର ଯାଏଁ ଲକଡାଉନ୍ ଘୋଷଣା କରିଥିଲେ। ତଥାପି ଦିଲ୍ଲୀରେ ସଂକ୍ରମଣ କମିବାର ନାଁ ନେଇନାହିଁ, ଯାହା ସରକାର ଓ ପ୍ରଶାସନ ଜନତାଙ୍କ ଚିନ୍ତା ବଢ଼ାଇଛି। ସଂକ୍ରମଣ ବଢ଼ି ଚାଲିଲା ବେଳେ ହସ୍ପିଟାଲମାନଙ୍କରେ ବେଡ୍ କି ଅକ୍ସିଜେନ୍ ମଧ୍ୟ ଉପଲବ୍ଧ ନାହିଁ। ଅନେକ ହସ୍ପିଟାଲରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ସପ୍ତାହେ ଲକଡାଉନ୍ ବଢ଼ାଇବାକୁ ଘୋଷଣା କରିଛନ୍ତି। ରବିବାର ଦିନ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ କରୋନା ପ୍ରକୋପ ଜାରି ରହିଛି। ସେଥିପାଇଁ ଦିଲ୍ଲୀରେ ଲକଡାଉନ୍ ଅବଧି ଆଗାମୀ ସୋମବାର ସକାଳ 5ଟା ଯାଏଁ ବଢ଼ାଯାଉଛି। ଲକଡାଉନ୍ ସମୟରେ ପଜିଟିଭ୍ ହାର ପାଖାପାଖି 36ରୁ 37% ଯାଏଁ ପହଞ୍ଚିଛି। ଦିଲ୍ଲୀରେ ସଂକ୍ରମଣ ହାର ଏତେ ଆଗରୁ କେବେ ନଥିଲା ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଗତ ଦିନେ ଦୁଇ ଦିନ ମଧ୍ୟରେ ସଂକ୍ରମଣ ହାର କିଛି ମାତ୍ରାରେ କମିଛି ଓ ଆଜି 30% ତଳକୁ ଖସିଛି ବୋଲି ସେ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,49,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2767 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 3,49,691 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 2700 ଟପିଛି। ଆଉ 24 ଘଣ୍ଟା ମଧ୍ୟରେ 2767 ଜଣଙ୍କର ମୃତ୍ୟୁ ଘଟିଛି। 1 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। Bureau report, BBM TV.